ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁନ୍ ମାସ 15 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଟଙ୍କା 15 ତାରିଖ ମିଳିବ। ତା ସହିତ ସୁଭଦ୍ରା ଯୋଜନାର ଟଙ୍କା, ଆବାସ ଯୋଜନା, ଏସବୁ କେଉଁ ଦିନରେ ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହୁଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବା ପରେ ପାଗ ଅନୁକୂଳ ରହିଛି। ବର୍ତ୍ତମାନ ମୌସୁମୀ ବାୟୁ ପାରାଦୀପ ଓ ବାରିପଦା ଦେଇ ଗତି କରୁଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଆଉ କିଛି ଅଂଶକୁ ମୌସୁମୀ ଛୁଇଁବା ସହିତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ କହିଛି ଯେ ରାଜ୍ୟର ଅଳ୍ପ କେତେକ ସ୍ଥାନରେ ବର୍ଷା ସମ୍ଭାବନା ଥିବାବେଳେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଗରମ ଏବଂ ଗୁଳୁଗୁଳି ଲାଗି ରହିପାରେ। ସେହିପରି ମଧ୍ୟମ ଧରଣର ଝଡ଼ ବର୍ଷା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ପୁରୀ ଇତ୍ୟାଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହିଛି। ତ ଏବର୍ଷ ମୌସୁମୀ ପୁରା ଦୁର୍ବଳ ରହିଛି। ନା ଆରବ ସାଗରୀୟ ଶାଖାରେ ବଳ ଅଛି, ନା ବଙ୍ଗୋପସାଗରୀୟ ଶାଖା ସକ୍ରିୟ ଅଛି। ତେଣୁ ଏବର୍ଷ କମ୍ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପହିଲି ରଜରେ ରାଜ୍ୟର ଗାଁରୁ ସହର ଯାଏଁ ଉତ୍ସବ ମୁଖର ଥିବାବେଳେ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଜଣେ 25 ବର୍ଷୀୟ ଯୁବକ ନିଜ ଜନ୍ମଦାତ୍ରୀ ମାଆକୁ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତକ ମହିଳା ହେଲେ ଗଦାଧର ସାହୁଙ୍କର ପତ୍ନୀ ମମତା ସାହୁ। ତାଙ୍କୁ ତାଙ୍କ ପୁଅ ପ୍ରୀତମ ସାହୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଥାଉ କି, ଜିରିଣୀ ଗାଁରେ ମା ଏବଂ ପୁଅଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏଥିରେ ପୁଅ ଉତ୍ତ୍ୟକ୍ତ ହୋଇ ଘରୁ ଧାରୁଆ ଅସ୍ତ୍ର ଆଣି ମାଆଙ୍କ ଉପରେ ଆକ୍ରମଣ କରିଥିଲେ। ଏନେଇ ଗାଁ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ସ୍ଥାନୀୟ ଲୋକଙ୍କର ସୂଚନା ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ତଦନ୍ତ ଶେଷ ହେବା ପରେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଜୁନ୍ 20 ତାରିଖରେ ଓଡ଼ିଶା ଗସ୍ତରେ ଆସିପାରନ୍ତି। ଏହି ଅବସରରେ ସେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ଏକ ବିଶାଳ ଜନସଭାକୁ ସମ୍ବୋଧନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାମେଲି ଓଝା ଜେଲ୍ ଯିବା ଘଟଣା ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ଦୋଷୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପହିଲି ରଜରେ ଅଘଟଣ, ଭାରସାମ୍ୟ ହରାଇ ଓଲଟିଲା ତୀର୍ଥଯାତ୍ରୀ ବସ୍, ଜଣେ ଯାତ୍ରୀ ମୃତ, 20 ଆହତ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଆଦିରୂପା ପେଟ୍ରୋଲ ପମ୍ପ ନିକଟରେ ଟ୍ରକ୍ ସହିତ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଶ୍ରୀ ଲକ୍ଷ୍ମୀ ନାମକ ଘରୋଇ ବସ୍ରେ ତୀର୍ଥଯାତ୍ରୀମାନେ ଆନ୍ଧ୍ରପ୍ରଦେଶ ବିଜୟନଗରମରୁ କୋଲକାତା ବୁଲିବାକୁ ଯାଇଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭୋଟରଙ୍କ ପାଇଁ ଜରୁରୀ ସୂଚନା। ଡିଜିଟାଲ ମୋଡ଼ରେ ଓଡ଼ିଶା, ଠିକ୍ ସମୟରେ ଫର୍ମ ନଦେଲେ କଟିଯାଇପାରେ ଭୋଟ ଦେବାର ଅଧିକାର। ବୁଥ ସ୍ତରୀୟ ଅଧିକାରୀ ବା ବିଏଲ୍ଓ ମାନେ ଘରକୁ ଘର ବୁଲି ଭୋଟରଙ୍କ ଠାରୁ ଫର୍ମ ସଂଗ୍ରହ କରୁଛନ୍ତି ଏବଂ ତାକୁ ରିଏଲ୍ ଟାଇମ୍ ବା ତୁରନ୍ତ ଅନଲାଇନରେ ଅପଲୋଡ଼ କରୁଛନ୍ତି। ଫର୍ମ ବଣ୍ଟନ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୟାନ ଦ୍ରୁତ ଡିଜିଟାଇଜେସନ୍ ଉପରେ ଦିଆଯାଉଛି। ଏହି କ୍ରମରେ ବର୍ତ୍ତମାନ ସୁଦ୍ଧା ମୋଟ ଫର୍ମର 28.57%ରୁ ଅଧିକ ଭୋଟର ଫର୍ମର ଡିଜିଟାଲକରଣ କାର୍ଯ୍ୟ ସଫଳତାର ସହିତ ଶେଷ ହୋଇଛି। ଯେଉଁ ଭୋଟରମାନେ ଏପର୍ଯ୍ୟନ୍ତ ନିଜର ଫର୍ମ ଦାଖଲ କରିନାହାନ୍ତି, ସେମାନଙ୍କୁ ତୁରନ୍ତ ନିଜ ଅଞ୍ଚଳର ବୁଥ ସ୍ତରୀୟ ଅଧିକାରୀ ବା ବିଏଲ୍ଓଙ୍କ ସହିତ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ଖୁସି ଖବର। ଓଡ଼ିଶାରେ ମିଳିଲା ଅନ୍ନପୂର୍ଣ୍ଣା ଯୋଜନାରେ ରାସନ। ତ ଯେଉଁମାନେ ପୂର୍ବରୁ ମୁଣ୍ଡ ପିଛା 5 କିଲୋ ଲେଖା ରାସନ ପାଉଥିଲେ, ଏବେ ମୁଣ୍ଡ ପିଛା 10 କେଜି ଲେଖାଏଁ ରାସନ ମିଳିବ। ତେଣୁ ବିଭିନ୍ନ ଜାଗାର ଭିନ୍ନ ଭିନ୍ନ ତାରିଖରେ ରାସନ ମିଳିବ। ରଜଠାରୁ ରାସନ ମିଳିବା ଆରମ୍ଭ ହୋଇଯାଇଛି। ତ ଆପଣମାନେ ନିଜର ରାସନ ଡିଲରଙ୍କ ସହିତ ଯୋଗାଯୋଗ କରନ୍ତୁ, କେଉଁ ଦିନ ଆପଣଙ୍କର ରାସନ ମିଳିବ। ଆଉ ମୁଣ୍ଡ ପିଛା 10 କିଲୋ ଲେଖା ଚାଉଳ ମିଳିବ, ଯେହେତୁ ଓଡ଼ିଶାରେ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହୋଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ମାସେରୁ 2 ମାସ ଭିତରେ ମିଳିବ ବୋଲି ତଥ୍ୟ ରହୁଛି। ଟୋଟାଲ 35 ଲକ୍ଷ ହିତାଧିକାରୀମାନଙ୍କୁ ଏହି କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଆଉ ପ୍ରତିବର୍ଷ 10 ଲକ୍ଷ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ମିଳିବ ବୋଲି ତଥ୍ୟ ରହୁଛି। ଆଉ ଏ କାର୍ଯ୍ୟାଦେଶ 1ରୁ 2 ମାସ ଭିତରେ ମିଳିବ ବୋଲି ଆଶା କରାଯାଉଛି। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି, ବହୁତ ଶୀଘ୍ର କାର୍ଯ୍ୟାଦେଶ ବଣ୍ଟନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ବା ପଞ୍ଚମ ପର୍ଯ୍ୟାୟ କିସ୍ତି ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମା ବା ଶୁକ୍ରବାର ଦିନ ଏହି ଟଙ୍କା ପ୍ରଦାନ କରାଯିବ। ତେଣୁ ତା ପୂର୍ବରୁ ସମସ୍ତ ହିତାଧିକାରୀମାନଙ୍କୁ ପରାମର୍ଶ ଦିଆଯାଉଛି, ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଯେଉଁମାନଙ୍କର ନାଁ କଟିଯାଇଛି ଅଯୋଗ୍ୟ ଭାବରେ, ସେମାନଙ୍କୁ ଟଙ୍କା ମିଳିବନି। ଆଉ ଯଦି ଆପଣମାନେ ଯୋଗ୍ୟ ଭାବୁଛନ୍ତି, ଅଭିଯୋଗ କରନ୍ତୁ ଯଥାଶୀଘ୍ର। ତା ସହିତ ଯେଉଁମାନଙ୍କର ରି KYC ଦେଖାଉଛି, ଜନସେବା କେନ୍ଦ୍ରରେ ଯାଇକି ଆଉ ଥରେ KYC କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଅଗଷ୍ଟ ମାସ 28 ତାରିଖ ଯେହେତୁ ପଇସା ମିଳିବ, ତା ପୂର୍ବରୁ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ। ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିକି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, PM କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। PM କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଜୁଲାଇ ମାସ ପ୍ରଥମ ସପ୍ତାହରେ ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ eKYC ସମ୍ପୂର୍ଣ୍ଣ କରିବା ସହିତ ବ୍ୟାଙ୍କ ଖାତା ଆକ୍ଟିଭ କରିକି ରଖିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯେଉଁମାନେ PM କିଷାନ ଆଉ CM କିଷାନ ଚାଷୀ ଲୋନ୍ ଉଠାଉଛନ୍ତି, ସେମାନଙ୍କ ପାଇଁ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ସମସ୍ତ ଚାଷୀ ଭାଇମାନଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଯଦି ପଞ୍ଜୀକରଣ କରିନାହାନ୍ତି, ଜଲ୍ଦି ଜଲ୍ଦି ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼, ତା ସହିତ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ହେଇଥିବା ଦରକାର, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର, ନିଜ ନାଁରେ ଜମି ପଟ୍ଟା ଥିବା ଆବଶ୍ୟକ। ଯଦି ଆପଣଙ୍କର ନିଜ ନାଁରେ ଜମି ପଟ୍ଟା ନାହିଁ, ତାହେଲେ ଆପଣ କ'ଣ କରିବେ ନା ଉତ୍ତରାଧିକାରୀ ପ୍ରମାଣପତ୍ର କିମ୍ବା ଯାହା ନାଁରେ ଜମି ଅଛି, ଯଦି ତାଙ୍କର ମୃତ୍ୟୁ ହୋଇଛି, ମୃତ୍ୟୁ ପ୍ରମାଣପତ୍ର ସହିତ ଆପଣମାନେ ଯିବେ ତହସିଲଦାର ଅଫିସ, ଯାଇକି ଯୋଗାଯୋଗ କରିକି ପଟ୍ଟାରେ ନାଁ ଚେଞ୍ଜ କରିପାରିବେ। ତାପରେ ଜନସେବା କେନ୍ଦ୍ରକୁ ଆସିକି ଆପଣମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଆପଣଙ୍କୁ ଚାଷୀମାନଙ୍କୁ ଯେଉଁ ସହାୟତା ମିଳୁଛି ଯୋଜନାରେ, ତାହା ମଧ୍ୟ ମିଳିବା ବନ୍ଦ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି, କେଜିରୁ ପିଜି ପର୍ଯ୍ୟନ୍ତ ସବୁ ମାଗଣା। ତ ଦେଖନ୍ତୁ, କେଜିରୁ ପିଜି ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସବୁ ମାଗଣା। ମାଗଣା ମାନେ ଆପଣମାନେ ତ ଆଡ଼ମିସନ୍ ଖର୍ଚ୍ଚ ସ୍କୁଲର ପ୍ରାୟ ଅଳ୍ପ ଦେଉଥିବେ, ଦେଉନଥିବେ, କଲେଜର ବି ଅଳ୍ପ ଲାଗେ, ସେସବୁ ଅଟୋମେଟିକ୍ ଫ୍ରି ହେଇଯିବ। ତା ସହିତ ବୁକ୍ସ ବଗେରା ମଧ୍ୟ ଫ୍ରି ମିଳିବ। ପ୍ରାୟତଃ କ'ଣ କ'ଣ ମାଗଣା ମିଳିବ, ସେ ନେଇ ସଠିକ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତ ଦିଆଯାଇ ନାହିଁ, ବଟ୍ ସବୁ ମାଗଣା ହେବ। ତା ମାନେ ଆଡ଼ମିସନ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବନି, ବୁକ୍ସ ସବୁ ଫ୍ରିରେ ମିଳିବ ବୋଲି ଆଶା କରାଯାଉଛି। ତ ଏଇ ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରୀଷ୍ମକାଳୀନ ଅବକାଶ ଶେଷ ହେବାକୁ ବସିଲାଣି। ଛାତ୍ରଛାତ୍ରୀ ବହି ନଥିବାରୁ ଘରେ ହାତ ବାନ୍ଧି ବସିଛନ୍ତି। ପାଠପଢ଼ା ଆଗେଇ ପାରୁନାହିଁ। ଛୁଟି ଖୋଲିବାକୁ ଛାତ୍ରଛାତ୍ରୀ ଚାହିଁ ବସିଛନ୍ତି, ଯାହାକୁ ନେଇ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଛନ୍ତି। ବହି ବଦଳିବା ପରେ ନୂଆ ବହି ଆସିନଥିବାରୁ ଏପରି ସମସ୍ୟା ସୃଷ୍ଟି ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର 14ଟି ବ୍ଲକ ଅଧୀନରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀ ବହି ପାଇନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାଗଣା ସ୍ମାର୍ଟଫୋନ୍ ବଣ୍ଟନ କରାଯାଉଛି ବିଭିନ୍ନ ଜିଲ୍ଲାରେ। ମାନେ ଆଜି କେଉଁଦିନ କାଲି ଏଇଭଳି ମାଗଣା ସ୍ମାର୍ଟଫୋନ୍ ବଣ୍ଟନ କରାଯାଉଥିବା ସୂଚନା ରହୁଛି। ଯଦି ଆପଣମାନେ ଅଙ୍ଗନବାଡ଼ିରେ କାମ କରୁଛନ୍ତି ବା କାର୍ଯ୍ୟକର୍ତ୍ତା, ତାହେଲେ ଆପଣଙ୍କୁ ମଧ୍ୟ ମାଗଣା ମୋବାଇଲ ମିଳିବ। ଆପଣମାନେ ଯେକୌଣସି ଜିଲ୍ଲାରେ ହେଲେ ବି ଆପଣଙ୍କୁ ପ୍ରଦାନ କରାଯିବ। ଧୀରେ ଧୀରେ ସମସ୍ତ ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀଙ୍କୁ ମାଗଣା ମୋବାଇଲ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳିଲା ଭାରତୀୟ ସେନାର ଡ୍ରେସ୍ କୋଡ୍, ହଟିଲା ଇଂରେଜ ଶାସନ କାଳର ଚିହ୍ନ, ମହିଳାମାନେ ଲଗାଇ ପାରିବେ ସିନ୍ଦୁର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଖେଇ ଆସୁଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଜୁନ୍ 15ରୁ 21 ଯାଏଁ ଅନୁଷ୍ଠିତ ହେବ ବିବାହ ବୋଲି ସୂଚନା ରହୁଛି, ଯାହାକି ମାତା ପାର୍ବତୀଙ୍କର ମହାଦେବଙ୍କ ସହିତ ବିବାହ ଅନୁଷ୍ଠିତ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବଦଳିବ ଘରଭଡ଼ା ନିୟମ, କେନ୍ଦ୍ରର ମଡେଲ ଅନୁସାରେ ହେବ ବୋଲି ସୂଚନା ରହୁଛି। ଏଣିକି ମୌଖିକ ନୁହେଁ, ଲିଖିତ ଚୁକ୍ତିରେ ଦିଆଯିବ ଘରଭଡ଼ା। ଘର ମାଲିକ ଭଡ଼ାଟିଆ ବିବାଦରେ ବି ହେବ ଶୀଘ୍ର ସମାଧାନ। ଏଥିପାଇଁ ସ୍ୱତନ୍ତ୍ର ନ୍ୟାୟାଳୟ ଗଠନ ହେବ। ଏହି ଚିଠା ଆଇନରେ ଘର ମାଲିକ ଓ ଭଡ଼ାଟିଆଙ୍କ ଅଧିକାର, ଦାୟିତ୍ୱ ଓ ବିବାଦ ସମାଧାନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନଙ୍କୁ ଭତ୍ତା ମିଳିନାହିଁ, ସେମାନଙ୍କୁ ବହୁତ ଶୀଘ୍ର ଭତ୍ତା ମିଳିବ।
ଏକା ସାଙ୍ଗେ 3 ମାସର ଭତ୍ତା ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, 6 ଲକ୍ଷ ହିତାଧିକାରୀ ଯେଉଁମାନେ ଭତ୍ତା ପାଇଁ ଆବେଦନ କରିକି ଅପେକ୍ଷାରେ ଅଛନ୍ତି, ଭତ୍ତା ମିଳୁନାହିଁ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଭତ୍ତା ରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇସ୍କନର ଅଭଦ୍ରାମୀକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ଦୁର୍ଭାଗ୍ୟଜନକ କହି କଡ଼ା ନିନ୍ଦା କଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଘଟଣାକୁ ନେଇ ଅତ୍ୟନ୍ତ ଦୁଃଖିତ କହିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଜଗନ୍ନାଥଙ୍କ ପ୍ରକୃତ ଭକ୍ତ କେବେ କାହାକୁ ଉଦ୍ଦେଶ୍ୟମୂଳକ ଭାବେ ଆଘାତ ଦେଇପାରିବେନି। ଆଶା କରାଯାଉଛି, ସମୟକ୍ରମେ ସମସ୍ତ ବ୍ୟକ୍ତି ଶାସ୍ତ୍ରକୁ ସମ୍ମାନ ଦେବେ, ପରମ୍ପରା ବଜାୟ ରଖିବେ, ସଂସ୍କୃତି ଐତିହ୍ୟର ପବିତ୍ରତାକୁ ଅକ୍ଷୁଣ୍ଣ ରଖିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଟଳ ପେନ୍ସନ୍ ଯୋଜନାକୁ ନେଇ ଆସିଲା ଖୁସି ଖବର। ଯେଉଁମାନଙ୍କୁ 18 ବର୍ଷରୁ 40 ବର୍ଷ ଭିତରେ ଅଛନ୍ତି, ସେମାନେ ନିହାତି ଭାବେ ଅଟଳ ପେନ୍ସନ୍ ଯୋଜନାରେ ଭାଗ ନେବା ଦରକାର, ଯାହାକି 60 ବର୍ଷ ପରେ ଆପଣମାନେ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଆପଣଙ୍କୁ ପ୍ରତି ମାସ 55 ଟଙ୍କାରୁ 1000 ଟଙ୍କା ଆପଣଙ୍କ ବୟସ ହିସାବରେ ରଖିବା ପାଇଁ ପଡ଼ିବ। ଆଉ 60 ବର୍ଷ ପରେ ଆପଣମାନେ ପେନ୍ସନ୍ ପାଇବେ। ଆପଣଙ୍କ ପରେ ଆପଣଙ୍କ ସ୍ତ୍ରୀ କି ପେନ୍ସନ୍ ରାଶି ମିଳିବ। ଆପଣଙ୍କ ସ୍ତ୍ରୀ କି ପରେ ଆପଣ ଯାହା ବି ଡିପୋଜିଟ୍ କରିଥିବେ ଆଉ ଆପଣ ଯାହା ନୋମିନି ରଖିଥିବେ ଯାହାକୁ, ଆପଣ ସ୍ତ୍ରୀଙ୍କ ପରେ ନୋମିନିକୁ ସବୁ ପଇସା ପ୍ରଦାନ କରାଯିବ। ଅଟଳ ପେନ୍ସନ୍ ଯୋଜନାରେ ଭାଗ ନେବା ପାଇଁ ଆପଣମାନେ ପୋଷ୍ଟ ଅଫିସ୍ ନହେଲେ ବ୍ୟାଙ୍କରେ ଯାଇକି ଅଟଳ ପେନ୍ସନ୍ ଯୋଜନାରେ ଭାଗ ନେଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଡ଼ା ଘର ଯୋଗାଇ ଦେବାକୁ ସରକାର ଏହି ପଲିସି ଆଣିଛନ୍ତି। ବସ୍ତି ବଢ଼ୁଛି, ବସ୍ତି ନ ବଢ଼ିବା ପାଇଁ ଘର ଯୋଗାଇ ଦେବେ ସରକାର। ଏଥିସହିତ ସରକାର ଆବାସ ଯୋଜନାରେ ଘର କରି ଭଡ଼ାରେ ଦେବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 21 ତାରିଖରେ ନିଟ୍ ପରୀକ୍ଷାକୁ ଦୃଷ୍ଟିରେ ରଖି ପରୀକ୍ଷାର୍ଥୀଙ୍କୁ ଓଏସ୍ଆରଟିସି ପକ୍ଷରୁ ବସ୍ ସେବାକୁ ମାଗଣାରେ ଯୋଗାଇ ଦିଆଯିବ। ଜିଲ୍ଲାପାଳମାନଙ୍କୁ ପରୀକ୍ଷାର୍ଥୀଙ୍କର ତଥ୍ୟ ଦେବାକୁ କୁହାଯାଇଛି ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଧାର କାର୍ଡ଼କୁ ନେଇ ଆସିଲା ନୂଆ ନିୟମ, ଯାହାକି ସମସ୍ତେ ଜାଣି ରଖିବା ଉଚିତ। ପ୍ରଥମ ରହୁଛି, ଆଧାର ପାଇଁ ଅଧିକ ପ୍ରକାର ଡକୁମେଣ୍ଟ ଗ୍ରହଣ କରାଯାଉଛି। ଶିଶୁମାନଙ୍କର ଆଧାରରେ ନାମ ଭର୍ତ୍ତି ପ୍ରକ୍ରିୟାକୁ ସରଳ କରାଯାଇଛି। ତା ସହିତ 10 ବର୍ଷ ପୁରୁଣା ଆଧାର ଅପଡେଟ୍। 10 ବର୍ଷ ଧରି ଯଦି ଆପଣମାନେ ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ତାହେଲେ ଅପଡେଟ୍ କରିବା ପାଇଁ ପରାମର୍ଶ ଦିଆଯାଉଛି, ଯେମିତିକି ଆଡ୍ରେସ୍, ଆଇଡେଣ୍ଟିଟି। ତା ସହିତ ଶିଶୁଙ୍କର ବାୟୋମେଟ୍ରିକ୍ ଅପଡେଟ୍ ବାଧ୍ୟତାମୂଳକ। ଯଦି ଆପଣଙ୍କର ଘରେ ଛୋଟ ଛୁଆ ଅଛନ୍ତି, ଛୋଟ ଛୁଆର ଆଧାର କାର୍ଡ଼ ତ ଥିବ, 5 ବର୍ଷ ବୟସରେ ପ୍ରଥମେ ତା'ର ବାୟୋମେଟ୍ରିକ୍ ଅପଡେଟ୍ କରିବେ। ତାପରେ ଶିଶୁର ଯେତେବେଳେ 15 ବର୍ଷ ହେଇଯିବ, ଦ୍ୱିତୀୟରେ ବାୟୋମେଟ୍ରିକ୍ ଅପଡେଟ୍ କରିବେ, ଯେଉଁଟା ମାଗଣା। ନୂଆ ଆଧାର ଆପ୍ଲିକେସନ୍। ପୁରୁଣା ଏମ୍ ଆଧାର ଆପ୍ଲିକେସନ୍ ବନ୍ଦ ହୋଇକି ନୂଆ ଆଧାର ଆପ୍ଲିକେସନ୍ ଆସିଲା, ଯେଉଁଥିରେ face authentication, secure QR sharing, biometric lock ଭଳି ନୂଆ ସୁରକ୍ଷା ବ୍ୟବସ୍ଥା ରହିଛି। ଫ୍ରି ଡକୁମେଣ୍ଟ ଅପଡେଟ୍। ଆପଣମାନେ ଚାହିଁଲେ ଆଧାର କାର୍ଡ଼ରେ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ବି କରେକ୍ସନ୍, ଆଡ୍ରେସ୍ ବଗେରା କରିପାରିବେ ମାଗଣାରେ ଘରେ ବସିକି। ତାର ଲାଷ୍ଟ ଡେଟ୍କୁ 14 ଜୁନ୍ 2027 ପର୍ଯ୍ୟନ୍ତ ବଢ଼ାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ ବଢ଼ିଛି। ତ ଯାହାକି ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ 19 ଟଙ୍କା ବୃଦ୍ଧି ପାଇଛି ଏଇ ମାସରେ, ମାନେ ଜୁନ୍ ମାସରେ। ତ ଆଗାମୀ ମାସରେ ଆହୁରି ବୃଦ୍ଧି ହେବାର ଆଶଙ୍କା କରାଯାଉଛି, କାରଣ ଯୁଦ୍ଧ ବର୍ତ୍ତମାନ ବନ୍ଦ ହେଇନି, ହରମୁଜ ପ୍ରଣାଳୀ ବନ୍ଦ ହୋଇଯାଇଛି। ତ ସେଥିପାଇଁ ପୁଣି ଥରେ ଆହୁରି ଥରେ ଗ୍ୟାସ୍ ମିଳିବାରେ ଆପଣଙ୍କୁ ଅସୁବିଧା ହୋଇପାରେ, ଗ୍ୟାସ୍ ଦାମ ମଧ୍ୟ ବୃଦ୍ଧି ହୋଇପାରେ। ତା ସହିତ ଗ୍ୟାସ୍ ଯେଉଁ ଶୀଘ୍ର ମିଳିଯାଉଥିଲା ବୁକ୍ କଲେ, ତାହା ବି ଶୀଘ୍ର ମିଳୁନଥିବା ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳୁଛି। ଦ୍ୱିତୀୟରେ ରହିଛି ଉଜ୍ଜଳା ଯୋଜନାକୁ ନେଇ। ଉଜ୍ଜଳା ଯୋଜନାରେ ପୂର୍ବରୁ ନଅଟି ସିଲିଣ୍ଡରରେ ସବସିଡ଼ି ମିଳୁଥିଲା, ବର୍ତ୍ତମାନ କେବଳ ଚାରିଟି ସିଲିଣ୍ଡରରେ ସବସିଡ଼ି ମିଳିବ, ବାକି ମିଳିବ ନାହିଁ ବୋଲି ତଥ୍ୟ ରହୁଛି। ମାନେ ଗୋଟେ ସବସିଡ଼ି ପିଛା 300 ଟଙ୍କା ମିଳିବ, ଚାରିଟାର 1200 ଟଙ୍କା ଟୋଟାଲ ସବସିଡ଼ି ପାଇପାରିବେ। ପିଏନ୍ଜି ଥିଲେ ଏଲ୍ପିଜି ରଖିପାରିବେ ନାହିଁ। ଯଦି ପିଏନ୍ଜି କନେକ୍ସନ୍ ଅଛି, ତାହେଲେ ଏଲ୍ପିଜି କନେକ୍ସନ୍ କାଟିବା ପାଇଁ ପଡ଼ିବ 30 ଦିନ ଭିତରେ। ତାପରେ ହେଉଛି କେୱାଇସି ଓଟିପି ଯାଞ୍ଚରେ ଗୁରୁତ୍ୱପୂର୍ଣ୍ଣ। ଅନେକ ସ୍ଥାନରେ ଡେଲିଭରି ସମୟରେ ଓଟିପି ଭେରିଫିକେସନ୍ ଓ କେୱାଇସି ଅପଡେଟ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ ଯଦି ଆପଣମାନେ କେୱାଇସି ନ କରିବେ, ଏମିତି ବି ଗ୍ୟାସ୍ ସିଲିଣ୍ଡର ବୁକ୍ କଲେ ଆପଣଙ୍କ ପାଖରେ ପହଞ୍ଚିବନି। ରିଫିଲ୍ ବୁକ୍ ନିୟମ। ତ ରିଫିଲ୍ ଯେତେବେଳେ ବୁକ୍ କରୁଛନ୍ତି, ବୁକ୍ କରିବେ, ବୁକ୍ କଲେ ଆପଣଙ୍କୁ ଓଟିପି ଆସିବ, ସେ ଓଟିପି ରଖିଥିବେ। ଯେତେବେଳେ ଡେଲିଭରି ବାଲା ଆସିବ, ସେ ଓଟିପି ଦେବା ବାଧ୍ୟତାମୂଳକ, ନହେଲେ ଆପଣଙ୍କ ଘରେ ଗ୍ୟାସ୍ ପହଞ୍ଚିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ନିୟମ। ପ୍ରଥମ ନିୟମ ରହୁଛି, ଆଇଏମ୍ପିଏସ୍ରେ ଟଙ୍କା ପଠାଇବାରେ ପରିବର୍ତ୍ତନ। 25,000 ଟଙ୍କା ପର୍ଯ୍ୟନ୍ତ ଆଇଏମ୍ପିଏସ୍ ମାଗଣା, ତାଠାରୁ ଅଧିକା ପଠାଇଲେ ଚାର୍ଜେସ୍ ଲାଗୁ। କ୍ରେଡ଼ିଟ୍ କାର୍ଡ଼ ନିୟମରେ ପରିବର୍ତ୍ତନ। କ୍ରେଡ଼ିଟ୍ କାର୍ଡ଼ରେ ପୂର୍ବରୁ ରିୱାର୍ଡ଼ସ୍ ପଏଣ୍ଟ ସବୁ ମିଳୁଥିଲା, ବର୍ତ୍ତମାନ ସେ ରିୱାର୍ଡ଼ସ୍ ପଏଣ୍ଟ କମି ବିଭିନ୍ନ ଜାଗାରେ କମିଯାଇଛି। କ୍ରେଡ଼ିଟ୍ କାର୍ଡ଼ରେ ବିଭିନ୍ନ କାର୍ଡ଼ରେ ମିଳୁନି।
ତାପରେ କେୱାଇସି ଅପଡେଟ୍। ଏସ୍ବିଆଇ ଗ୍ରାହକମାନେ ସମୟରେ କେୱାଇସି ଅପଡେଟ୍ କରିବା ଆବଶ୍ୟକ। କେୱାଇସି ଅପଡେଟ୍ ନହେଲେ ଆପଣଙ୍କର ବ୍ୟାଙ୍କ ସେବା ବନ୍ଦ ହୋଇଯିବ। ଅନଲାଇନ୍ ଠକେଇରୁ ସାବଧାନ। ଏସ୍ବିଆଇ ଅନୁସାରେ ୟୁପିଆଇ, ଇଣ୍ଟରନେଟ୍ ବ୍ୟାଙ୍କିଂ ସହିତ ଜଡ଼ିତ ଠକେଇ ବଢ଼ୁଛି। ତେଣୁ ଆପଣମାନେ ଓଟିପି, ପିନ୍, ସିଭିଭି କିମ୍ବା ପାସୱାର୍ଡ଼ କାହା ସହିତ ସେୟାର କରନ୍ତୁ ନାହିଁ। ତା ସହିତ ରହୁଛି ୟୋନୋ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ। ବ୍ୟାଙ୍କ ବାର ବାର ଦୌଡ଼ିବା ପରିବର୍ତ୍ତେ ଆପଣମାନେ 90% କାମ ୟୋନୋ ଆପ୍ଲିକେସନ୍ ନହେଲେ ଇଣ୍ଟରନେଟ୍ ବ୍ୟାଙ୍କିଂରେ କରିପାରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯେଉଁମାନେ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ପୂର୍ବରୁ ଷ୍ଟାର୍ଟ କରିବେ, ପ୍ରଥମେ କ'ଣ ସବୁ ଶିଖିବେ? ପ୍ରଥମେ ରହୁଛି ସେୟାର ମାର୍କେଟ କିପରି କାମ କରେ, କ୍ୟାଣ୍ଡେଲ୍ ଷ୍ଟିକ୍ ଚାର୍ଟ, ସପୋର୍ଟ ଆଉ ରେଜିଷ୍ଟାନ୍ସ, ଭଲ୍ୟୁମ୍, ରିସ୍କ ମ୍ୟାନେଜମେଣ୍ଟ ଶିଖିବା ଦରକାର। ପ୍ରଥମେ ଡିମାଟ୍ ଆକାଉଣ୍ଟ ଖୋଲିବେ, ଟ୍ରେଡିଂ ଆକାଉଣ୍ଟ ଖୋଲିବେ। ଦେଖନ୍ତୁ, ସେବି ନିବନ୍ଧିତ ଆପ୍ଲିକେସନ୍ ବାଛନ୍ତୁ। ଯେଉଁ ସେବିର ଯେଉଁ ରେଜିଷ୍ଟର ଆପ୍ଲିକେସନରେ ବହୁତ ସାରା ଅଛି, ଗ୍ରୋ ଅଛି, ଅପଷ୍ଟକ୍ ଅଛି, ଆପଣମାନେ ତା ଦେହର ଟ୍ରେଡିଂ କରିପାରିବେ ଡିମ୍ୟାଟ୍ ଆକାଉଣ୍ଟ ଖୋଲିକି। ଛୋଟ ରାଶିରୁ ଆରମ୍ଭ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଯେତେବେଳେ ପ୍ରାକ୍ଟିସ୍ ହେବ, ବହୁତ ଭଲ ହେଇଯିବ। ବଡ଼ ଆମାଉଣ୍ଟ ଆପଣମାନେ ଇନଭେଷ୍ଟ କରିପାରିବେ। ଟ୍ରେଡିଂର ପ୍ରକାର: ଇଣ୍ଟ୍ରାଡେ ଟ୍ରେଡିଂ, ଗୋଟେ ଦିନରେ କିଣିବେ, ଗୋଟେ ଦିନରେ ବିକିବେ। ସୁଇଙ୍ଗ ଟ୍ରେଡିଂ, କିଛି ଦିନ ବା କିଛି ସପ୍ତାହ ପର୍ଯ୍ୟନ୍ତ ରଖିପାରିବେ। ପୋଜିସନାଲ ଟ୍ରେଡିଂ, କିଛି ସପ୍ତାହ କିମ୍ବା କିଛି ମାସ ପର୍ଯ୍ୟନ୍ତ ରଖିପାରିବେ। ନୂଆ ଯେଉଁମାନେ କରୁଛନ୍ତି, ସେମାନେ କ'ଣ ଭୁଲ କରୁଛନ୍ତି? ଷ୍ଟପ୍ ଲସ୍ ବ୍ୟବହାର ନ କରିବା, ଗୁଜବ ଶୁଣି ସେୟାର କିଣିବା, ଗୋଟିଏ ଟ୍ରେଡ଼ରେ ବହୁତ ଟଙ୍କା ଲଗାଇବା, କ୍ଷତି ହେଲେ ଭାବନାରେ ଆସି ଅଧିକ ଟ୍ରେଡ୍ କରିବା, ଏସବୁ ଜିନିଷ ଆପଣମାନେ ନ ହେବା ଉଚିତ। ଠିକ୍ ଅଛି। ତ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ: ଟ୍ରେଡିଂ ଦ୍ୱାରା ଶୀଘ୍ର ଧନୀ ହେବାର କୌଣସି ନିଶ୍ଚିତ ଉପାୟ ନାହିଁ। ନିୟମିତ ଅଭ୍ୟାସ, ଶୃଙ୍ଖଳା, ଠିକ୍ ରିସ୍କ ମ୍ୟାନେଜମେଣ୍ଟରେ ଆପଣମାନେ ଯଦି ଟ୍ରେଡିଂ କରୁଛନ୍ତି, ତାହେଲେ ଆପଣମାନେ ଠିକ୍ ଭାବରେ ଟ୍ରେଡିଂ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁଭଦ୍ରା ଯୋଜନାର କେତୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ସମସ୍ତେ ଜାଣିବା ଦରକାର। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ବହୁତ ସାରା ହିତାଧିକାରୀଙ୍କର ନାଁ ଏଥିପାଇଁ କଟିଯାଇଛି ବା ସୁଭଦ୍ରା ଟଙ୍କା ମିଳୁନି, କାରଣ ସେମାନଙ୍କର ରାସନ କାର୍ଡ଼ ଥିଲା, ସୁଭଦ୍ରା ଟଙ୍କା ମିଳୁଥିଲା। ଯେବେ ରାସନ କାର୍ଡ଼ କଟିଲା, ସୁଭଦ୍ରା ଟଙ୍କା ବି ମିଳୁନି। ତ ଏଇ କ୍ଷେତ୍ରରେ ଯଦି ଆପଣମାନେ ଯୋଗ୍ୟ କିନ୍ତୁ ଭୁଲ ଉପାୟରେ ରାସନ କାର୍ଡ଼ କଟିଯାଇଛି ଭୁଲବଶତଃ, ତାହେଲେ ଆପଣମାନେ ବ୍ଲକରେ କଣ୍ଟାକ୍ଟ କଲେ ସେ ଗୋଟେ ଲେଖା ଦେବେ ବା ଗୋଟେ କିଛି ଦେବେ, ସେଟାକୁ ଅପଲୋଡ଼ କଲେ ଆପଣଙ୍କୁ ପୁଣି ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ଯଦି ଆପଣମାନେ ଅଯୋଗ୍ୟ, ଏଥିରେ କୌଣସି ଟଙ୍କା ମିଳିବ ନାହିଁ। ତା ସହିତ ଡିବିଟି ଆଧାର ଅନିବାର୍ଯ୍ୟ। ଦେଖନ୍ତୁ, ଟଙ୍କା ମିଳିବା ପାଇଁ ସିମ୍ପଲ୍ ଜିନିଷ, ବ୍ୟାଙ୍କ ଖାତାର ଆଧାର କାର୍ଡ଼ ଲିଙ୍କ ଥିବା ଦରକାର, ଡିବିଟି ଏନାବୁଲ୍ ହେଇଥିବା ଦରକାର। ଠିକ୍ ଅଛି। ତା ସହିତ ସୁଭଦ୍ରା ଯୋଜନାରେ eKYC ଥିବା ଦରକାର। ବହୁତ ସାରା ହିତାଧିକାରୀଙ୍କର ସୁଭଦ୍ରା ଯୋଜନାରେ eKYC ନାହିଁ, ରି କେୱାଇସି ଦେଖୁଛି। ରି eKYC ମାନେ ଆପଣଙ୍କୁ ଆଉ ଥରେ କେୱାଇସି ପଡ଼ିବ। ତେଣୁ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କ ରି କେୱାଇସି ଦେଖାଉଛି, ଆଉ ଥରେ କେୱାଇସି କରନ୍ତୁ, ନହେଲେ ଟଙ୍କା ପାଇବେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଖୁସି ଖବର, କାରଣ 15 ତାରିଖରେ ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। 15 ତାରିଖ ବା ମଙ୍ଗଳବାର ଦିନ ଏହି ଟଙ୍କା ମିଳିବ ବୋଲି ସୂଚନା ରହୁଛି। କାରଣ ଦେଖନ୍ତୁ, ଯେଉଁମାନେ ସିଏମ୍ କିଷାନ ଯୋଜନାରେ ପୂର୍ବରୁ ଟଙ୍କା ପାଇଛନ୍ତି, ସେମାନଙ୍କୁ ଏଇ ଟଙ୍କା 100% ମିଳିବ। ତା ସହିତ ବହୁତ ସାରା ଚାଷୀ ଭାଇମାନଙ୍କୁ ଏଇ ଟଙ୍କା ମିଳୁନି, କାରଣ ସେମାନେ eKYC କରୁନାହାନ୍ତି। ତ ଯେଉଁମାନେ ସିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି ଆଉ ନିଜ ବ୍ୟାଙ୍କ ଖାତା ଆକ୍ଟିଭ୍ ନାହିଁ, ସେମାନଙ୍କୁ ଏ ପଇସା ମିଳୁନି। ତେଣୁ ଆପଣମାନେ ଯଥାଶୀଘ୍ର ସିଏମ୍ କିଷାନ ଯୋଜନା ଯଦି eKYC ନାହିଁ, eKYC କରନ୍ତୁ, ବ୍ୟାଙ୍କ ଖାତାକୁ ଆକ୍ଟିଭ୍ ରଖନ୍ତୁ, 100% ଆପଣଙ୍କୁ ପଇସା ମିଳିବ। ତ ଦେଖନ୍ତୁ, ଏଇ ପଇସା ଆପଣଙ୍କୁ ନୂଆଖାଇରେ ମିଳିବ। ନୂଆଖାଇ କେବେ ପଡ଼ୁଛି ନା ସେପ୍ଟେମ୍ବର 15ରେ ପଡ଼ୁଛି। ତେଣୁ ସେପ୍ଟେମ୍ବର 15 ତାରିଖରେ ଆପଣଙ୍କୁ ଏ ଟଙ୍କା ମିଳିବ, ଯେଉଁଟା ମଙ୍ଗଳବାର ଦିନ ପଡ଼ୁଛି। ତ ଏଇ ଟଙ୍କା ଆପଣମାନଙ୍କୁ ପୁରା ସନ୍ଧ୍ୟା ସମୟରେ ମିଳିବ ବୋଲି ସୂଚନା ରହୁଛି, ସନ୍ଧ୍ୟା ଭିତରେ। ତେଣୁ ତା ପୂର୍ବରୁ ନିହାତି ଭାବେ ବ୍ୟାଙ୍କ ଖାତାକୁ ଆକ୍ଟିଭ୍ କରିକି ରଖନ୍ତୁ। ଅଗଷ୍ଟ ମାସ ମିଳିଯିବ। ଅଗଷ୍ଟ 28ରେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ ମହିଳାମାନଙ୍କୁ, ଆଉ ସେପ୍ଟେମ୍ବରରେ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିଯିବ। ତେଣୁ ନିହାତି ଭାବେ ତା ପୂର୍ବରୁ ବ୍ୟାଙ୍କ ଖାତା ଆକ୍ଟିଭ୍ କରିକି ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିକି ରଖିବେ, ନହେଲେ ପଇସା ଆସିବାରେ ଆପଣଙ୍କୁ ଅସୁବିଧା ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି ଜିଓ ରିଚାର୍ଜକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ଜିଓର ପ୍ରାୟ ରିଚାର୍ଜ ସବୁ ମହଙ୍ଗା ହୋଇଛି। ତ ଆପଣମାନେ ପୂର୍ବରୁ ଅଳ୍ପ ଦାମ ଦେଇକି ବା ଅଳ୍ପ ଦର ଦେଇକି ଆପଣମାନେ ଜିଓର ରିଚାର୍ଜ କରୁଥିଲେ, କିନ୍ତୁ ବର୍ତ୍ତମାନ 349 ଟଙ୍କା ନଦେଲେ ରିଚାର୍ଜ ହେବନି। ଷ୍ଟାର୍ଟିଂ ପ୍ଲାନ୍ 349 ଟଙ୍କା କରିଦେଇଛି, ଯେଉଁଟା ଅନଲିମିଟେଡ଼ 5G ଚାହୁଁଛନ୍ତି। ତା ସହିତ ବିଭିନ୍ନ ରେଟ୍ ଦର ସବୁ ଚେଞ୍ଜ ହେଇଛି। ପୂର୍ବରୁ ଯେଉଁ ସବୁ ପ୍ଲାନ୍ ଥିଲା, ସେ ପ୍ଲାନ୍ ବିଶେଷ ଭାବରେ ବହୁତ ସାରା ପ୍ଲାନ୍ ହଟେଇ ଦେଇଛି, ନୂଆ ପ୍ଲାନ୍ ସବୁ ଆଣିଛି। ଡାଟା ଆଡ଼୍ ଅନ୍ ହେଉ କି ଏମିତି ଅନଲିମିଟେଡ଼ ରିଚାର୍ଜ ବାଲା ହେଉ, ସବୁ ପ୍ଲାନ୍ର ଆମାଉଣ୍ଟ ବଢ଼ିଛି। ଆଉ ଆଗାମୀ ଦିନରେ ଆହୁରି 15% ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ତୃଣମୂଳ କଂଗ୍ରେସ ବା ଟିଏମସି ଦୁଇ ଫାଳ ହୋଇଗଲାଣି।
ଯାହାକୁ ନେଇ ଟେନସନରେ ଅଛନ୍ତି ସୁପ୍ରିମୋ ମମତା ବାନାର୍ଜୀ। ସେଥିରୁ ମୁକୁଳିବା ପାଇଁ ଚେଷ୍ଟା କରୁଥିବା ବେଳେ ଆସିଛି ସଙ୍ଗୀନ ଅଭିଯୋଗ। ତାଙ୍କ ସମୟରେ ମଦ ବ୍ୟବସାୟୀଙ୍କଠାରୁ ବେଆଇନ ଭାବେ 300 କୋଟିରୁ ଅଧିକ ଟଙ୍କା ବେଆଇନ ଭାବେ ଆଦାୟ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାର ତଦନ୍ତ କରିବା ପାଇଁ ମଦ ବ୍ୟବସାୟୀ ସଂଘ ଅବକାରୀ ବିଭାଗକୁ ଚିଠି କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ସହରାଞ୍ଚଳରେ ବାସସ୍ଥାନ ସମସ୍ୟା ଦୂର କରିବା ଏବଂ ଭଡ଼ାଟିଆଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ନୂଆ ରେଣ୍ଟାଲ ହାଉସିଂ ପଲିସି ଆଣିଛନ୍ତି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଭଡ଼ା ଘରର ଚାହିଦା ବଢ଼ୁଥିବା ବେଳେ ସରକାର ଏହି ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ବିଶେଷ କରି ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସହରକୁ ପ୍ରତିଦିନ ବହୁତ ଲୋକ ରୋଜଗାର, ଶିକ୍ଷା ଏବଂ ବ୍ୟବସାୟିକ କାରଣରୁ ଆସୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ସୁଲଭ ଦରରେ ଭଡ଼ା ଘର ଉପଲବ୍ଧ ହେଉନଥିବାରୁ ବସ୍ତି ବସତି ବୃଦ୍ଧି ପାଉଛି। ଏହି ସମସ୍ୟାର ସମାଧାନ ପାଇଁ ସରକାର ରେଣ୍ଟାଲ ହାଉସିଂ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛନ୍ତି। ତାଙ୍କର କହିବା ଅନୁଯାୟୀ, ରାଜ୍ୟର ସମସ୍ତ ସହରାଞ୍ଚଳରେ ପର୍ଯ୍ୟାୟକ୍ରମେ ରେଣ୍ଟାଲ ହାଉସ୍ ନିର୍ମାଣ କରାଯିବ। ଏହା ସହିତ ସରକାରୀ ଆବାସ ଯୋଜନା ଅଧୀନରେ ନିର୍ମିତ ଘରଗୁଡ଼ିକୁ ମଧ୍ୟ ଭଡ଼ାରେ ଦିଆଯିବାର ବ୍ୟବସ୍ଥା କରାଯିବ। ଫଳରେ ନିମ୍ନ ଓ ମଧ୍ୟମ ଆୟ ବର୍ଗର ଲୋକମାନେ ସହଜରେ ଘର ପାଇପାରିବେ। ନୂଆ ପଲିସିରେ ଅବ୍ୟବହୃତ ଓ ଖାଲି ପଡ଼ିଥିବା ଘରଗୁଡ଼ିକୁ ମଧ୍ୟ ଚିହ୍ନଟ କରାଯିବ। ଏହି ଘରଗୁଡ଼ିକୁ ନିର୍ଦ୍ଧାରିତ ପ୍ରକ୍ରିୟାରେ ସାମିଲ କରି କମ୍ ଦରରେ ଭଡ଼ାରେ ଦେବା ପାଇଁ ସରକାର ବ୍ୟବସ୍ଥା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା ସହରାଞ୍ଚଳରେ ବସ୍ତି ବୃଦ୍ଧିକୁ ନିୟନ୍ତ୍ରଣ କରିବା ସହିତ ଶ୍ରମିକ, ଛାତ୍ରଛାତ୍ରୀ, କର୍ମଚାରୀ ଓ ନିମ୍ନ ଆୟ ବର୍ଗର ପରିବାରମାନଙ୍କୁ ସୁରକ୍ଷିତ ଓ ସୁଲଭ ବାସସ୍ଥାନ ଯୋଗାଇ ଦେବା ସମ୍ଭବ ହେବ ବୋଲି ସରକାର ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ପୁଣି 17 ତାରିଖରେ ଖୋଲିବ ବୋଲି ସୂଚନା ରହୁଛି। ରଜ ସରିବା ପରେ 17 ତାରିଖରେ ସ୍କୁଲ ଖୋଲିବ ବୋଲି ସୂଚନା ରହୁଛି। ଏନେଇ ଅଫିସିଆଲି ଘୋଷଣା ହୋଇନି, କିନ୍ତୁ 17 ତାରିଖରେ ସ୍କୁଲ ଖୋଲିବ, ଯେହେତୁ ରଜ ସରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,38,150 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,45,060 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ 3000 ଟଙ୍କା। ଏ ସ୍କିମ୍ର ନାମ ରହୁଛି ମାନଧନ ଯୋଜନା। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ପ୍ରତି ମାସ 55 ଟଙ୍କାରୁ 200 ଟଙ୍କା ଦିଅନ୍ତୁ ଆଉ 60 ବର୍ଷ ପରେ ଆପଣଙ୍କୁ ମାସିକ 3000 ଟଙ୍କାର ପେନସନ୍ ମିଳିପାରିବ। ତ ଯଦି ଆପଣମାନେ ଚାହୁଁଛନ୍ତି ମାନଧନ ଯୋଜନାରେ ଭାଗ ନେବା ପାଇଁ, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଯାଇକି ଜନସେବା କେନ୍ଦ୍ରରେ ଯାଇକି ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତଙ୍କୁ ଏକ ଟର୍ମ ଇନ୍ସୁରାନ୍ସ ନେବା ଆବଶ୍ୟକ। ଏଲ୍ଆଇସିର ଟର୍ମ ଇନ୍ସୁରାନ୍ସ ଅଛି, ସବୁ ଟର୍ମ ଇନ୍ସୁରାନ୍ସ ସମସ୍ତେ ପ୍ରଦାନ କରୁଛନ୍ତି ବହୁତ ସାରା କମ୍ପାନୀ, ଠିକ୍ ଅଛି। ତ ଟର୍ମ ଇନ୍ସୁରାନ୍ସର ପ୍ରଫିଟ୍ କ'ଣ? ଦେଖନ୍ତୁ, ଟର୍ମ ଇନ୍ସୁରାନ୍ସର ଯଦି ଜଣେ ଯାହା ନାଁରେ ଟର୍ମ ଇନ୍ସୁରାନ୍ସ ଅଛି, ଯଦି ତାଙ୍କର ମୃତ୍ୟୁ ହେଉଛି, ସେ ଯାହାକୁ ନୋମିନି ରଖିଥିବେ ତାକୁ 1 କୋଟିରୁ ପ୍ଲସ୍ ଟଙ୍କା ମିଳେ। କିନ୍ତୁ ଏଥିରେ କୌଣସି ମେଚୁରିଟି ବେନିଫିଟ୍ ମିଳେନି। ଯେପରିକି ଧର ଏଲ୍ଆଇସିର ପଇସା ରଖୁଛନ୍ତି, ମେଚୁରିଟି ହେଲେ ପଇସା ମିଳିବ, କିନ୍ତୁ ଏଥିରେ କୌଣସି ମେଚୁରିଟି ବେନିଫିଟ୍ ନଥାଏ। ଯଦି ତାଙ୍କର ମୃତ୍ୟୁ ଏଇ ଡେଟ୍, ମାନେ ଏଇ ଏଜ୍ ଭିତରେ ହୁଏ, ଗୋଟେ ଦିଆଯାଇଥିବ, ତାହେଲେ ଆପଣମାନଙ୍କୁ ଯାହା ନୋମିନି ଥିବ ତାକୁ ଟଙ୍କା ମିଳିବ, ଠିକ୍ ଅଛି। ତ ଏହା ଏଲ୍ଆଇସି ଟର୍ମ ଇନ୍ସୁରାନ୍ସର ଲାଭ କ'ଣ ନା କମ୍ ପ୍ରିମିୟମ୍ ଦେଇକି ବଡ଼ ଇନ୍ସୁରାନ୍ସ କଭର ପାଇବେ। ଏଥର ପ୍ରିମିୟମ୍ କମ୍ ଥାଏ, ସାଧାରଣତଃ 500 ଟଙ୍କା ଭଳିଆ ପ୍ରିମିୟମ୍ ଥାଏ, ବେଶୀ ଟଙ୍କା ଥାଏନି। ତେଣୁ ପ୍ରାୟତଃ ସମସ୍ତେ କରିବା ନିହାତି ଦରକାର। ବହୁତ ସାରା ଲୋକ ଏ ବିଷୟରେ ଜାଣନ୍ତି ନାହିଁ, କାରଣ ଯେଉଁ ଏଲ୍ଆଇସି ଏଜେଣ୍ଟ ହୁଅନ୍ତୁ ବା ଯେକୌଣସି ଇନ୍ସୁରାନ୍ସର ଏଜେଣ୍ଟ ଏ ବିଷୟରେ କିଛି କୁହନ୍ତି ନାହିଁ, କାରଣ ସେମାନଙ୍କୁ କୌଣସି ପ୍ରଫିଟ୍ ହୁଏନି। ତେଣୁ ଆପଣମାନେ ଯଦି ଆପଣଙ୍କ ପରିବାରରୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତ ନିଜ ନାଁରେ ନିହାତି ଭାବେ ଗୋଟେ ଟର୍ମ ଇନ୍ସୁରାନ୍ସ କରିବା ଆବଶ୍ୟକ। ତ ଯେତେବେଳେ ଗୋଟେ କିଛି ଆପଣଙ୍କ ଯଦି ହେଉଛି, ତାହେଲେ ଆପଣଙ୍କ ଫ୍ୟାମିଲି ଗୋଟେ ବହୁତ ବଡ଼ ସପୋର୍ଟ ମିଳିବ। ବହୁତ ବଡ଼ ମାନେ 1 କରୋଡ଼ ପ୍ଲସ୍ ଟଙ୍କା ମିଳିବ। ତେଣୁ କେଉଁମାନେ ଟର୍ମ ଇନ୍ସୁରାନ୍ସ କରିବା ଆବଶ୍ୟକ? ପରିବାରର ମୁଖ୍ୟ ରୋଜଗାରକାରୀ, ବିବାହିତ ବ୍ୟକ୍ତି, ଛୋଟ ପିଲା ଥିବା ଅଭିଭାବକ, ହୋମ୍ ଲୋନ୍ କିମ୍ବା ଅନ୍ୟ ବଡ଼ ଋଣ ଥିବା ବ୍ୟକ୍ତି। ପଲିସି କିଣିବା ପୂର୍ବରୁ ନିଜର ଆୟ ଅନୁଯାୟୀ କଭର ବାଛନ୍ତୁ। ପ୍ରସ୍ତାବ ପତ୍ରରେ ସ୍ୱାସ୍ଥ୍ୟ, ଧୂମପାନ, ମଦ୍ୟପାନ ଇତ୍ୟାଦି ସୂଚନା ଦିଅନ୍ତୁ। ପଲିସି ଡକୁମେଣ୍ଟ ଭଲ ଭାବେ ପଢ଼ନ୍ତୁ। ପ୍ରିମିୟମ୍ ଦେବାର ସମୟସୀମା ମାନନ୍ତୁ। ଏ ଟର୍ମ ଇନ୍ସୁରାନ୍ସ ଯଦି କରୁଛନ୍ତି, ଅଳ୍ପ ପ୍ରିମିୟମ୍ ଦେଇକି 1 କୋଟି ପ୍ଲସ୍ ଆପଣମାନେ ଇଏ କରିପାରିବେ। ବା ବହୁତ ସାରା ଲୋକ ରୋଗରେ ପଡ଼ିକି ମୃତ୍ୟୁ ହେଇଯାଉଛନ୍ତି, କେତେବେଳେ କ'ଣ ହେଇଯାଉଛି ତ କହିହେଉନି, ଜୀବନ ମରଣ କଥା। ତ ଯଦି ଆପଣମାନେ ଟର୍ମ ଇନ୍ସୁରାନ୍ସଟି କରିଥିବେ, ଆପଣଙ୍କ ଫ୍ୟାମିଲି ଗୋଟେ ବହୁତ ବଡ଼ ସପୋର୍ଟ ମିଳିପାରିବ। ତେଣୁ ନିହାତି ଭାବେ ଯଦି ଆପଣମାନେ କରିନାହାନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବରୁ ହେଉ, ଚାଟ୍ ଜିପିଟିରୁ ହେଉ ବା ଯେକୌଣସି ଜାଗାରୁ ଇନ୍ସୁରାନ୍ସ ବିଷୟରେ ଦେଖନ୍ତୁ। ବହୁତ କମ୍ ପ୍ରିମିୟମ୍ ଦେଇକି ଆପଣମାନେ ଭଲ ବେନିଫିଟ୍ ପାଇପାରିବେ। ଏଇଟା ଆପଣଙ୍କ ପାଇଁ ନୁହେଁ, ଆପଣଙ୍କ ଫ୍ୟାମିଲି ପାଇଁ। ଆପଣଙ୍କ ପରେ ଆପଣଙ୍କ ଫ୍ୟାମିଲି ଗୋଟେ ବହୁତ ବଡ଼ ସପୋର୍ଟ ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟର୍ମ ଇନ୍ସୁରାନ୍ସଟି କରନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।